ଲଡ଼ୁଗାଁ ଭିରକାପଡ଼ାରେ ଝାଡ଼ାବାନ୍ତିରେ 3 ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡ଼ୁଗାଁ ପଞ୍ଚାୟତର ଭିରକାପଡ଼ାରେ ବିଗତ ଏକ ସପ୍ତାହ ହେବ ପଡ଼ାର ଅନେକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଚିକିତ୍ସିତ ପରେ ସୁସ୍ଥ ହୋଇଥିଲେ। ତେବେ ଗୁରୁବାର ପୁଣି କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଖବର ଆସିବା ପରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଭିରକାପଡ଼ା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲଡ଼ୁଗାଁ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ପହଞ୍ଚି ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କରିଛନ୍ତି। 3 ଜଣ ଆକ୍ରାନ୍ତ ରୋଗୀ ଧନଞ୍ଜୟ ମାଝୀ ବୟସ 52 ବର୍ଷ, ଲକ୍ଷ୍ମୀ ମାଝୀ ବୟସ 18 ବର୍ଷ ଓ ଦ୍ରୌପଦୀ ମାଝୀ ବୟସ 42 ବର୍ଷଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଭିରକାପଡ଼ାରେ ଝାଡ଼ାବାନ୍ତି ବ୍ୟାପୁଛି ତାହା ସ୍ପଷ୍ଟ ହୋଇନାହିଁ। ଆଜି ଜନସ୍ୱାସ୍ଥ୍ୟ ଓ ଗ୍ରାମ ପରିମଳ ବିଭାଗ କର୍ମଚାରୀଙ୍କୁ ଗାଁରେ ରହିଥିବା ପାନୀୟ ଜଳ ଉତ୍ସର ପାଣି ନମୁନା ସଂଗ୍ରହ କରି ଏହାକୁ ବିଶୋଧନ କରାଯିବା ନେଇ ବିଶୋଧନ କରିଛନ୍ତି। ଝାଡ଼ାବାନ୍ତି ବ୍ୟାପୁଥିବା କାରଣ ନେଇ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମଧ୍ୟ ସେହି ଗ୍ରାମର କିଛି ଲୋକେ ଆକ୍ରାନ୍ତ ହୋଇ ଚିକିତ୍ସା ହେବା ପରେ ଭଲ ହୋଇଥିଲେ। ଆଜି ମଧ୍ୟ ମେଡିକାଲ ଟିମ୍ ଯାଇ ସଚେତନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କେନା?
ମୋର୍ ନାଁ ପଦ୍ମମୁଖ ଧଙ୍ଗଡ଼ା ମାଝୀ, ଲଡ଼ୁଗାଁ ଗ୍ରାମ ପଞ୍ଚାୟତ 7 ନମ୍ବର ୱାର୍ଡ଼।
ଆପଣ ଭିରକାପଡ଼ାରେ କାଣା ହେଇଛି ଆଜ୍ଞା?
ଆମର ଏଇ ଭିରକାପଡ଼ାରେ 3-4 ଦିନ ତଲେ ନେ କେତେଟା ଝାଡ଼ା ବାନ୍ତି ପରା ହେଲେ, ତାପରେ ସେଟା କମି ଗଲା ପରେ ଆଜି କାଲି ଦୁଇ ତିନିଟାକେ ଏନ୍ତା ଝାଡ଼ା ବାନ୍ତି ହେଇଛେ। ତ ସେଟା ଆମେ ଫୋନ୍ ଫାନ୍ କଲା ପରେ ଗୋଟେ କୋକସରା ଡକ୍ଟର ଟିମ୍ ବି ଆସିଥିଲେ, ଆର୍ ତାର ପାଣି କାଣା ସବୁ ସାମ୍ପୁଲ୍ ଟେଷ୍ଟ କରବାର୍ ଲାଗି ପଠେଇଛନ୍। ତ ଆଇଥିନା ଆମେ କିଛି ଜାନି ନି ପାରବାର୍। ସେମାନେ ଡକ୍ଟର ମାନେ ଯେନ୍ ରିପୋର୍ଟ ଦେବେ, ଟେଷ୍ଟ ଫେଷ୍ଟ ଆସିଲା ପରେ ଏକା ଜଣାପଡ଼ବା ଯେ କାଣା ହେଇଛି କାଣା ନାଇଁ ବୋଲିକିରି।
ତ ସେ ଯେନ୍ ମାନେ ଆକ୍ରାନ୍ତ ହେଇଛନ୍ ସେମାନେ କେନ୍ ନିଆ ହେଇଛି?
ସେମାନକେ କୋକସରା ମେଡ଼ିକାଲକେ ପଠା ହେଇଛି।
ତ ବର୍ତ୍ତମାନ ଏବେ ଇନର ସ୍ଥିତି କେନ୍ତା ଅଛି?
ନାଇଁ, ଏବର ସ୍ଥିତି ତ ଠିକ୍ ଅଛି, କାହାକେ ପତେ ଏମିତି ଝାଡ଼ା ବାନ୍ତି ନାଇଁ ହେବାର୍। ଯେନ୍ ମଗେ ହେଇଥିଲା ମହିଳା ଜଣେ ଆଉ ଝିଅ ଜଣେ ଅଛି, ଆଉ ଗୋଟେ ତାଙ୍କର ତିନି ଫ୍ୟାମିଲି ହେଇଛି ଗୋଟେ ଘରର।
କାଣା ବୋଲିକି ଆପଣମାନେ ସନ୍ଦେହ କରୁଛନ୍?
ଆମେ ତ ଏଇଟା କାଣା ହେଇଛି ବୋଲେ ଆମେ ବି ସେ ପାଣି ସାମ୍ପୁଲ୍ ଆସିଲା ପରେ ଏକା ଡକ୍ଟର ମାନେ କହିପାରମୁ ବୋଲିକି କହୁଛନ୍।
କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।